ମୋର ସାଇଣ୍ଟିଷ୍ଟ ଦେବାଶିଷ ମହାପାତ୍ରର ମୁଁ ମା।
ଯେତେବେଳେ ଅବତରଣ କରିଲା ସଫଳତାର ସହିତ ଚନ୍ଦ୍ରଯାନ 3, ସେତେବେଳେ ଆପଣ କେତେ ଖୁସି ରହିଛନ୍ତି?
ଯିଏକି ଆମେ ପୂର୍ବ ବହୁତ ଉତ୍କଣ୍ଠାର ସହିତ ଦେଖୁଥିଲୁ। ଠିକ୍ ଏକ୍ଜାକ୍ଟ ସମୟରେ ଯେତେବେଳେ ଲ୍ୟାଣ୍ଡିଂ କଲା, ମୁଁ ସାଙ୍ଗେ ସାଙ୍ଗେ 2ଟା କ'ଣ 6ଟା 4ରେ ଲ୍ୟାଣ୍ଡିଂ କଲା ବିକ୍ରମ, ମୁଁ 6ଟା 7ରେ ପୁଅକୁ ଫୋନ୍ କଲି। ସେ ପୁଅ ମୋ ଫୋନ୍ ରିସିଭ୍ କଲା। ରିସିଭ୍ କରି ମୋ ସାଙ୍ଗେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇକି ସେ କହିଲା, ତାଙ୍କର ସକ୍ସେସ୍ ଭିତରେ କହିଲା, ଆମେ ବହୁତ ଖୁସି ଅଛୁ, ଏବେ ସେଲିବ୍ରେସନ୍ କରୁଛୁ। ଆଉ ଏତେ ଖୁସି ଯେ ଆମ ପାଇଁ ଆମ ଦେଶ ଗର୍ବିତ ହେଇଗଲା। ଆମ ଦେଶ ପାଇଁ ଆମେ ଗର୍ବ ଅନୁଭବ କରୁଛୁ, କାହିଁକିନା ଆମେ ଦେଶ ପାଇଁ କିଛି କରିପାରିଲୁ। ଯେଉଁଟା ଇନ୍ଦ୍ର ଚନ୍ଦ୍ର ଯେଉଁଠି ଆମ କ'ଣ କପୋଳ କଳ୍ପିତ ଥିଲା, ଏବେ ସେଇଟା ଆମେ ସେଇଠି ଯାଇକି ପାଦ ଥାପିଲେ, ଯେଉଁଟାକି ଇଣ୍ଡିଆ ହେଉଛି ତୃତୀୟ ଦେଶ। ଆଉ ସେଇଥିରେ ଆମେ ବହୁତ ଗର୍ବିତ। ଆଉ ଆମ ପୁଅ ସେଇଠି ଅଛି, ସେଇଟା ଆମେ ଜାଣିଲା ଦେଖିଲୁ ଯେତେବେଳେ ପୁଅ ଆମର କହିଥିଲା ଯେ ଏଇ ସମୟରେ ଲ୍ୟାଣ୍ଡିଂ ହେବ, କିନ୍ତୁ ଆମେ ତ ଟିଭି ଦେଖୁଛୁ। ସେ ଯେତେବେଳେ ତାକୁ କଥାବାର୍ତ୍ତା ହେଲା ସେ କହିଲା, ମୁଁ ତ ଏବେ ଅଛି, ସେଲିବ୍ରେସନ୍ ହେଉଛି, ରାତିରେ ଯିବି, ଗଲେ କଥାବାର୍ତ୍ତା ହେବି। ଆଉ ଆମେ ସମସ୍ତେ ବହୁତ ଖୁସି, ତା ଖୁସିରେ ଆମେ ଖୁସି, ବୁଝିଲେ ନା? ତା ଖୁସିରେ ଆମେ ଖୁସି। ଆଉ ଆମେ ସିଏ ଯେତେ ଏତେ ସିଏ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିଥିଲେ, ସିଏ କି ଉତ୍କଣ୍ଠା, ଆମ ସମଗ୍ର ଦେଶ ଉତ୍କଣ୍ଠା ଥିଲା, କିନ୍ତୁ ଭଲ ଭାବରେ ସକ୍ସେସ୍ ହେଲା। ଆମେ ବହୁତ ଖୁସି। ଆଉ ଆମ ପିଲା ସେଇଠି ଅଛି, ଆମେ ଯେହେତୁ ଆମ ପିଲାଙ୍କର ପାଇଁ ଆମେ ଗର୍ବିତ।
ଯେହେତୁ ଆମେ ଗୋଟେ ପିଲାବେଳେ ମଧ୍ୟ ଗୀତ ଶୁଣୁଥିଲେ,
ପିଲା, ହଁ, ଆ ଜହ୍ନ ମାମୁଁ ସରଗ ଶଶୀ, ସେଇଟା
ସେଇଟା ଜହ୍ନକୁ ଗଲେ ଏବଂ ଜହ୍ନକୁ ମଧ୍ୟ ମାମୁଁ ବୋଲି ସମ୍ବୋଧନ
ହଁ କରୁଥିଲେ। ସେ ମାମୁଁ ଘରେ ଏବେ ଭାରତ ଅଛି, ମାମୁଁ ଘରେ ଏବେ ଭାରତ ଓହ୍ଲେଇଛି।
ଭାରତ ମା ଜହ୍ନଙ୍କୁ ମାମୁଁ ସଦୃଶ କଲେ, ଭାଇ ସଦୃଶ ହେଇଛି, ତାଙ୍କ ହାତରେ ରାକ୍ଷୀ ବାନ୍ଧି।
ଭାଇ ରାକ୍ଷୀ ବାନ୍ଧି, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବେ। ସେ ଯାଇଛନ୍ତି ଯେତେବେଳେ ଆଉ ଛାଡ଼ିବାର ନାହିଁ ନା, ରାକ୍ଷୀ ବାନ୍ଧିକି ଆସିବେ। ଆଉ ସବୁବେଳକୁ ଯେମିତିକି ସେ ରକ୍ଷା କରିବେ।
ଯେତିକି ଯେତିକି ସମୟ ପାଖେଇ ଆସୁଥିଲା, ସେତିକି ମନରେ ଉତ୍କଣ୍ଠା।
ବହୁତ ବହୁତ ଉତ୍କଣ୍ଠା, ସେଇଟା ମୁଁ ପ୍ରକାଶ କରିପାରିବିନି।
Myth becomes reality.
ସେ କେମିତି ଇଏ କରୁଥିଲେ, ମୁଁ ସେଇଟା ପ୍ରକାଶ କରିପାରୁନି। ଏତେ ଉତ୍କଣ୍ଠା ଆଉ ତା ସେ ସମୟର ଆନନ୍ଦଟା ଅବର୍ଣ୍ଣନୀୟ, ତାକୁ ଆଉ ବର୍ଣ୍ଣନା
ବ୍ରହ୍ମପୁରର ମଧ୍ୟ ସୁନାମ ଆଣିଛନ୍ତି।
ହଁ।
ଆପଣଙ୍କର ସାଇଣ୍ଟିଷ୍ଟ
ସେଇଟା ଭଗବାନଙ୍କର ଇଏ ଆଶୀର୍ବାଦ। ଆଉ ଆମେ ସବୁବେଳେ ଜଗନ୍ନାଥ ଭକ୍ତ, ଆଉ ଜଗନ୍ନାଥଙ୍କୁ ଲାଗି ଆମେ ତାକୁ ପାଇଛୁ। ଯେହେତୁ ସେ
ଜଗନ୍ନାଥଙ୍କ ଉପରେ ପୁରା ଭରସା
ପୁରା ପୁରୀ ପୁରାପୁରି ବିଶ୍ୱାସ। ସିଏ ଇଏ ନେତ୍ର ଉତ୍ସବ ଦିନ ଜନ୍ମ, ବୁଝିଲେ? ଆଉ ସେଥିପାଇଁ ଆମେ ସେଇଥିରୁ ଆମେ ଭାବୁଛୁ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ତା ମୁଣ୍ଡ ଉପରେ ଅଛି, ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମର ମୋ ବାପା ଯିଏ, ସିଏ ସବୁବେଳେ କହୁଥାନ୍ତି, ଝିଅ, ଏ ପୁଅ ନିଶ୍ଚୟ ଦିନେ ଦେଶର ନାଁ କରିବ। ସେଇଟା ଆଜି ସଫଳ ହେଇଛି, ଏଇଟା ମୋତେ ଆମକୁ ବହୁତ ଖୁସି ଲାଗୁଛି।